ଇଣ୍ଡିଆରେ ଡକ୍ଟର ମାନଙ୍କର ସିଚୁଏସନ କଣ? ୱେଷ୍ଟ ବେଙ୍ଗଲରେ ଯୋଉ ଇନସିଡେଣ୍ଟ ହେଲା, ସେଇଟା ଭାରତ ବର୍ଷର ପ୍ରତ୍ୟେକ ଡକ୍ଟର ପାଇଁ ଗୋଟେ ଶିକ୍ଷା। ମମତା ବାନାର୍ଜୀ ସରକାର ଆପଣଙ୍କର ୱେଷ୍ଟ ବେଙ୍ଗଲରେ କଣ ପଦକ୍ଷେପ ନେଲେ? ଏତେ ଦିନ ପର୍ଯ୍ୟନ୍ତ ଯୋଉ ଦୋଷୀ ମାନେ ଡକ୍ଟରଟିକୁ ନିର୍ମମ ଭାବରେ ହତ୍ୟା କଲେ, ତାଙ୍କୁ କାହିଁକି ଆରେଷ୍ଟ କରାଯାଏ ନାହିଁ? ତାହାର ବିରୋଧରେ ଆଜି ସମ୍ପୂର୍ଣ୍ଣ ଭାରତରେ ଡକ୍ଟର ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହାର ଆପଣ ପ୍ରତିବିମ୍ବ ଦେଖିବାକୁ ପାଉଛନ୍ତି କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ଆଜି ପ୍ରତ୍ୟେକ ମେଡିକାଲରେ ଡକ୍ଟର ମାନେ ବିରୋଧ ପ୍ରଦର୍ଶନ କରିଛନ୍ତି, କଳା ବ୍ୟାଜ୍ ପିନ୍ଧି ଠିଆ ହେଇଛନ୍ତି। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଦୃଷ୍ଟି ଦେଇଛନ୍ତି ଯେ କୌଣସି ପ୍ରକାର ପେସେଣ୍ଟର ଟ୍ରିଟମେଣ୍ଟରେ କୌଣସି ପ୍ରକାର ବାଧାପ୍ରାପ୍ତ ନ ହଉ। ଡକ୍ଟରଙ୍କୁ ଯୋଉଠି ଭାରତରେ ଭଗବାନ ବୋଲି ମନାଯାଏ, ସେଇଠି ଯଦି ଡକ୍ଟର ମାନଙ୍କ ଉପରେ ଏମିତି ଅତ୍ୟାଚାର ହଉଛି, ତାହେଲେ ସରକାର ମୌନ କାହିଁକି? ୱେଷ୍ଟ ବେଙ୍ଗଲର ମମତା ବାନାର୍ଜୀ ସରକାର ଚୁପ୍ କାହିଁକି ରହିଛନ୍ତି? ଆସନ୍ତୁ, ଆମ ପାଖରେ କିଛି ଡକ୍ଟର ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କେ ଏ ବିଷୟରେ କଣ କହିବେ। ଆପଣଙ୍କୁ ଫୋକସ ପ୍ଲସ କୁ ସ୍ୱାଗତ। ଆଜିର ଡେଟରେ ଯୋଉ ସିଚୁଏସନ ହେଇଛି, ଗୋଟେ ଡକ୍ଟରକୁ ମର୍ମମ ଭାବରେ ହତ୍ୟା କରାଗଲା ପରେ ମଧ୍ୟ ୱେଷ୍ଟ ବେଙ୍ଗଲର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେଇଟା ପାଇଁ ବାଧ୍ୟ ହେଇକି ଭାରତ ହୋଲ ଇଣ୍ଡିଆ ଲେଭେଲରେ ଡକ୍ଟର ମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେ ବିଷୟରେ ଆପଣ କଣ କହିବେ?
ସାର୍, ଆମେ ବାସ୍ ଏତିକି କହିବା ଚାହୁଁଛୁ ଯେ ଯେହେତୁ ଏଇ ଜିନିଷଟା ଫର୍ଷ୍ଟ ଟାଇମ୍ ହେଇନି, ଏଇ ଜିନିଷ ଆଗରୁ ବି ହେଇଛି। ତାଙ୍କ କଲେଜ ହିଷ୍ଟ୍ରିରେ ଆରଜି କର ହସ୍ପିଟାଲରେ 2001ରେ ବି ସେ ସେମ୍ ଜିନିଷ ହେଇଥିଲା, ଯୋଉଟା ଏବେ ହାଇଲାଇଟ୍ ହଉଛି। ଯେହେତୁ ଏ ଜିନିଷ ଦେଖିବାକୁ ଗଲେ ସବୁବେଳେ ଟାଇମରେ ଆମ ଭାରତର ସଂସ୍ଥାନ ଏମିତି ଯେ ଗୋଟେ ଜିନିଷ ଖାଲି ଆମ ଡିଲେ ହେଇଯାଏ, ଫାଇଲ ବାଇ ଫାଇଲ ବଢିଯାଏ, ସେ ଜିନିଷର କେବେ ପର୍ଟିକୁଲାର ହୁଏନି। ଯେ କମ୍ପାରେଟିଭଲି ଆପଣ ବାହାର ଦେଶକୁ ଦେଖିବେ, ସେଇଠି କେତେ ଦେଶ ଏମିତି ଅଛି ଯୋଉଟା ମାନେ ରାସ୍ତା ପୁରା ବାରଣ୍ଡା ମଝିରେ ଲୋକକୁ ଗୁଳି ମାରି ଦିଅନ୍ତି, ଯେଉଁମାନେ ରେପିଷ୍ଟ ରୁହନ୍ତି। ବଟ୍ କହିବାକୁ ଗଲେ ଆମ କଣ କହିବା, ଆଉ ଲୋକଙ୍କ ଟିକେ ଭାବନା ଚେଞ୍ଜ କରିବାକୁ ପଡିବ। ଯଦି ଆପଣ, ମୁଁ ପର୍ଟିକୁଲାରଲି କିଛି ଗଭର୍ଣ୍ଣମେଣ୍ଟ ବିଷୟରେ କହିବାକୁ ଚାହୁଁନି, କାହିଁକିନା ଆପଣ ଯଦି ମୁଁ ଗଭର୍ଣ୍ଣମେଣ୍ଟ ବିଷୟରେ କହିବି, ସେ ଜିନିଷ ଠିକ ହବନି। ମେ ବି ତାଙ୍କର କିଛି ଅସୁବିଧା ଥାଇପାରେ, କିଛି ପ୍ରୋବ୍ଲେମ ଥାଇପାରେ ଏ ଜିନିଷ କେସ୍କୁ ଡିଲ୍ କରିବାକୁ। ବଟ୍ ଗୋଟେ ଜିନିଷ ହଉଛି, ଏଇ ଜିନିଷକୁ ଯେତିକି ଆମେ ଆଗକୁ ବଢେଇବା, ସେ ଜିନିଷ ଆଗକୁ ବଢିଯିବ, ଏଇ ଜିନିଷର ନ୍ୟାୟ ମିଳିବନି। ଆଉ ଏଇଟା ଖାଲି ନୂଆ କଥା ନାହିଁ, ଏଇଟା ସମସ୍ତଙ୍କ ପାଇଁ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆମେ ଡକ୍ଟର ହୁଅନ୍ତୁ କି ହେଲ୍ଥ କେୟାର ପ୍ରୋଭାଇଡର ଯିଏ ବି ହୁଅନ୍ତୁ, ସୁଇପର ହୁଅନ୍ତୁ, ଯଦି ଆଜିକା ଡେଟ୍ରେ ଗୋଟେ ବି ସ୍ତ୍ରୀ ଲୋକ ଯଦି ସେଫ୍ ନାହିଁ, ତାହେଲେ ଆମେ ଏତେ ବର୍ଷର ସ୍ୱାଧୀନତାର କିଛି ମତଲବ ନାହିଁ।
ଦେଖନ୍ତୁ, 36 ଘଣ୍ଟା ଗୋଟେ ଡକ୍ଟର ଡ୍ୟୁଟି କଲା ପରେ ଯଦି ତା ସାଙ୍ଗରେ ଏମିତି ହଉଛି, ତାହେଲେ ୱେଷ୍ଟ ବେଙ୍ଗଲର ସରକାରଙ୍କର ଯୋଉ ନ୍ୟାୟ ପଦ୍ଧତି ଅଛି, ସେ ବିଷୟରେ ଆପଣ କେତେ ସନ୍ତୁଷ୍ଟ ବୋଲି ଭାବୁଛନ୍ତି?
ଦେଖିବାକୁ ଗଲେ ତ ସନ୍ତୁଷ୍ଟତା ନାହିଁ। କିଛି ଦିନ ତଳେ ମମତା ବାନାର୍ଜୀ ଏ ଜିନିଷ ହେଇକି 5-6 ଦିନ ହେଲାଣି, ପହର ଦିନ ତାଙ୍କେ ବାହାରିଲେ ମୋର୍ଚ୍ଚା ନେଇକି ଯେ ତାଙ୍କେ ନିଜେ ଯେ ଦେଖିବାକୁ ଗଲେ ଶ୍ରୀମତୀ ମମତା ବାନାର୍ଜୀ ଯେ ଏତେ ବର୍ଷ ହେଲାଣି ପାୱାରରେ ଅଛନ୍ତି, ତାଙ୍କେ ଦେଖିବାକୁ ଗଲେ ନିଜ ଗଭର୍ଣ୍ଣମେଣ୍ଟ ନିଜ ଏଗେନଷ୍ଟରେ ନିଜେ ଷ୍ଟାଣ୍ଡ ନେଉଛନ୍ତି। ତା ମତଲବ କଣ? ଏତେ ବର୍ଷ ହେଲାଣି, ଯଦି ଆପଣ ଗୋଟେ ଏତେ ବଡ ମନ୍ତ୍ରୀ ହେଇକି, ଏତେ ବଡ ଲିଡର ହେଇକି, ଯେ ଗୋଟେ ଏତେ ବଡ ଷ୍ଟେଟକୁ ଲିଡ୍ କରୁଛନ୍ତି, ଯଦି କିଛି ପଏଣ୍ଟ ଟୁ ପଏଣ୍ଟ ଆକ୍ସନ ନେଇ ପାରୁନାହାନ୍ତି, ତାହେଲେ କଣ ହିଁ ମତଲବ ଆପଣଙ୍କର ଏତେ ସବୁ ମାନେ ଇଏର, ଏତେ ସବୁ ବର୍ଷରେ ପାୱାରରେ ରହିକି?
ଏଥିରେ ଜଷ୍ଟିଫାଏ କରିବା ପାଇଁ କିଛି ନାହିଁ। ଯୋଉ ଜଘନ୍ୟ କାଣ୍ଡ ହେଇଛି, ସେଟା ମାନେ ତୀବ୍ର ନିନ୍ଦନୀୟ। ଆଉ ଯୋଉଟା ୱେଷ୍ଟ ବେଙ୍ଗଲରେ ହେଇଛି, ୱେଷ୍ଟ ବେଙ୍ଗଲ ଗୋଟେ ଷ୍ଟେଟ୍ ଯୋଉଠି ଜଣେ ମହିଳା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ମୁଖ୍ୟମନ୍ତ୍ରୀ ଥାଇକି ଏଡେ ବଡ ସମ୍ବେଦନଶୀଳ ଜିନିଷରେ ସେ କେମିତି ଏବେ ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି, ମୁଁ ବି ବୁଝିପାରୁନି। ତାଙ୍କୁ ନିହାତି ଏଇ ଜିନିଷକୁ ଜଲ୍ଦି ଏହାର ପଦକ୍ଷେପ ନେବା କଥା, ଏଇ କେସ୍ ସଲ୍ଭ କରିବା କଥା, ଇନଭେଷ୍ଟିଗେସନକୁ ଫାଷ୍ଟ କରିବା କଥା ଏବଂ ଯେଉଁ ମୃତ୍ୟୁ ହୋଇଥିବା ଡକ୍ଟରଙ୍କୁ ନ୍ୟାୟ ଦେବା କଥା। ଆଉ ଏଇ ଯୋଉ ଆମର ପ୍ରତିବାଦ, ଯେପର୍ଯ୍ୟନ୍ତ ସେ ଡକ୍ଟରଙ୍କୁ ନ୍ୟାୟ ନ ମିଳିଛି, ଏ ପ୍ରତିବାଦ ଏମିତି ହିଁ ଜାରି ରହିବ, ସାରା ଦେଶବ୍ୟାପୀ ଜାରି ରହିବ। କିନ୍ତୁ ଗୋଟେ ଜିନିଷ, ରୋଗୀ ସେବା କେବେ ବି ବ୍ୟାହତ ହେବ ନାହିଁ। ରୋଗୀ ସେବା ଯେମିତି ଚାଲିଛି, ଚାଲିବ। ଏମର୍ଜେନ୍ସି ସର୍ଭିସ ସବୁବେଳେ ଯୋଗେଇ ଦିଆଯାଉଛି, ଯୋଗେଇ ଦିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି, ଏମିତି ପ୍ରତିବାଦ ଜାରି ରହିବ।
ମହିଳା ହେଇ ମଧ୍ୟ ଜଣେ ଡକ୍ଟର ଏତେ ତାଙ୍କ ସାଙ୍ଗରେ ଅତ୍ୟାଚାର ହେଲା ପରେ ମଧ୍ୟ ମହିଳା ଡକ୍ଟର ମାନେ କହୁଛନ୍ତି, ଆମେ କୌଣସି ପ୍ରକାର ରୋଗୀର ଟ୍ରିଟମେଣ୍ଟରେ ଅବହେଳା କରିବୁ ନାହିଁ। ସେଭଳି ଡକ୍ଟର ମାନଙ୍କୁ ସରକାର କଣ ପାଇଁ ସୁରକ୍ଷା ଦଉନାହାନ୍ତି? ଆଉ ଦେଖାଯାଉ କୋରାପୁଟ ଜିଲ୍ଲାରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କଣ ଏକ୍ସପେକ୍ଟେସନ ଅଛି। ଆଉ ଗୋଟେ ଜଣେ ମହିଳା ଡକ୍ଟରଙ୍କୁ ଆସି ଆମେ ବୁଝିବା।
କୋରାପୁଟ ଜିଲ୍ଲା କଥା ନାହିଁ, ଆଇଲ ମାନେ ମୁଁ ପୁରା ଫୋର୍ସଫୁଲି କହିବାକୁ ଚାହୁଁଛି, government should take action. ହେଲା, ଗଭର୍ଣ୍ଣମେଣ୍ଟକୁ ଆକ୍ସନ ନବା ଦରକାର।
Not only ଆମେ ଖାଲି ଯୋଉ ଫିମେଲ ଡକ୍ଟର୍ସ ମାନେ ଖାଲି ଯୋଉମାନେ ଚାକିରି କରୁଛୁ ହସ୍ପିଟାଲରେ କି ପେରିଫେରିରେ କି ଯୋଉଠି ବି, ଆଉ କୋରାପୁଟର ଏରିଆ ତ ବହୁତ ଇଣ୍ଟେରିୟର, ଏମିତି ନାହିଁ କି ଖାଲି ଜୟପୁର। ଜୟପୁରଟା ଟିକେ ଆଟଲିଷ୍ଟ ଟାଉନ ଭଳିଆ ଦେଖାଯାଉଛି। କେତେ ଇଣ୍ଟେରିୟର ଏରିଆ ଅଛି, କେତେ ଇଣ୍ଟେରିୟର ଗାଁ ଗୁଡାକ ଅଛି, ସେଇଠି ଫିମେଲ ମାନଙ୍କୁ କଣ ସିକ୍ୟୁରିଟି ଦିଆଯାଉଛି, କଣ ସେଫ୍ଟି ସେମାନେ ଫିଲ୍ କରୁଛନ୍ତି? ଫର୍ଷ୍ଟ କ୍ୱେଶ୍ଚିନ୍ ସେଇଠୁ ରାଇଜ ହଉଛି। ଆଉ ଗୋଟେ ଥର ଗୋଟେ କଣ୍ଟ୍ରିରେ ଅଲରେଡି ଦିଲ୍ଲୀରେ ଏଇ ଜିନିଷଟା ହେଇସାରିଛି। କେତେ ଆମେ ତା ପାଇଁ କେତେ ସମସ୍ତେ ଫାଇଟ୍ କରି କରି ଆସିଥିଲୁ, ତାପରେ ସେମ୍ ଜିନିଷ ରିପିଟ୍ ହଉଛି। କଣ ଅଛି ଯେ ସେଇଟା ଆଜି ଏଇଠି ହବନି ବୋଲି? ତା ପାଇଁ ମୁଁ ରିକ୍ୱେଷ୍ଟ କରିବି କି ଆମକୁ Safety ହଁ, ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି କି ଆମକୁ ସେଫ୍ଟି ପ୍ରୋଭାଇଡ କରାଯାଉ।
State government. state government, ହଁ।
ଆମେ 24 ଆୱାର୍ସ ଏମର୍ଜେନ୍ସି ଡ୍ୟୁଟିରେ ରହୁଛୁ। ଏମିତି ନାହିଁ କି ଆମର କିଛି ଛୁଟି ଅଛି, ଆମେ ନେଇଯାଉଛୁ, ଏମିତି ନୁହଁ। ସମସ୍ତଙ୍କର ଛୁଟି ଥାଏ, ବଟ୍ ଆମେ ଗୋଟେ ଏମିତି ପ୍ରଫେସନରେ ଅଛୁ, ଆମର ଛୁଟି ନାହିଁ। ତ ଯଦି ଆମେ ଏତେ ଲୟାଲ ହେଇପାରୁଛୁ ଆମ ଡ୍ୟୁଟିକୁ ନେଇକି, ତ ଆମେ ବି କିଛି ଏକ୍ସପେକ୍ଟ କରୁଛୁ। ଆମ ଫ୍ୟାମିଲି ବି ଅଛି ଆମ ପଛରେ, ସେମାନେ ବି ଏକ୍ସପେକ୍ଟ କରୁଛନ୍ତି କି ଆମେ କେମିତି ସେଫ୍ ରହୁ। ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ଆମର National Protection Act, Central Protection Act ଲାଗୁ କରାଯାଉ ଯଥାଶୀଘ୍ର ଆଉ ଆମକୁ ସେଫ୍ଟି ଦିଆଯାଉ।
ଗୋଟେ ନୂଆ କ୍ୱେଶ୍ଚିନ୍ ଆପଣଙ୍କର ଏରେଜ ହେଲା, କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ଏମିତି ଇଣ୍ଟେରିୟର ଜାଗା ଅଛି ଯୋଉଠି ମେଡିକାଲ ଜାଗା ଅଛି, ସେଇଠି ଲେଡିଜ ଡକ୍ଟର ମାନଙ୍କୁ ପ୍ରୋଟେକ୍ସନ କଣ ମିଳିପାରିବ? ଆପଣ ଭାବୁଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ ଆପଣ ଯୋଉ ଇଣ୍ଟେରିୟର ଏରିଆ ଅଛି, ସେଇଠି ଆପଣଙ୍କୁ କଣ ପ୍ରୋଟେକ୍ସନ ଦରକାର ବୋଲି ଭାବୁଛନ୍ତି, ଇଣ୍ଟେରିୟର ଯୋଉ ଅଛି ଆପଣଙ୍କର?
ଇଣ୍ଟେରିୟର ଏରିଆରେ ଏଇଟା ମାନେ ଫିଲ୍ଡ ଲେଭେଲରେ ଯିଏ କାମ କରୁଛି ସିଏ ହିଁ କହିପାରିବ। ମୁଁ ଅଲରେଡି ଗୋଟେ ପିଏଚସି ରେ ବି କାମ କରିକି ଆସି ସାରିଛି। ସେଇଟା ବି ବହୁତ ଇଣ୍ଟେରିୟର, ତାର କମ୍ୟୁନିକେସନ ନାହିଁ ସେଠି, ନେଟୱାର୍କ ଆଭେଲେବଲ।
ଆପଣ ଜାଣିଥିବେ, ସମସ୍ତେ ସଚେତନ ଥିବେ, ଜାଣିଥିବେ, ଏଇ ଆମର କୋଲକାତାର ଆରଜିକର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯାହା ଘଟିଯାଇଛି, ଜଣେ ମହିଳା ଡାକ୍ତରଙ୍କ ସହିତ ଯେଉଁ ପ୍ରକାର ଜଘନ୍ୟ କାଣ୍ଡ ହେଇଛି, ସେଇଟା ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ପୁରା ଦେଶ ମର୍ମାହତ, ପୁରା ଆମର ଡାକ୍ତର ସମାଜ ମର୍ମାହତ, ସମସ୍ତେ ମର୍ମାହତ ଅଛନ୍ତି। ଗୋଟେ କର୍ମକ୍ଷେତ୍ରରେ ଏଇଭଳି କାର୍ଯ୍ୟ ହେବା ଏଇଟା ନିହାତି ନିନ୍ଦନୀୟ। ସମସ୍ତେ ଆମେ କର୍ମକ୍ଷେତ୍ରରେ ଆଟଲିଷ୍ଟ ସେଫ୍ ଫିଲ୍ କରିବା କଥା, କିନ୍ତୁ ସିଏ ଯେତେବେଳେ 36 ଘଣ୍ଟା ଡ୍ୟୁଟି ସମୟରେ ମଧ୍ୟ ତାଙ୍କ ସହିତ ଏମିତି ହେଇଛି, ଆମେ ସେଇଥିପାଇଁ ଏହାର ପ୍ରତିବାଦରେ ଆମେ ଆଜି ଏଠି କଳା ବ୍ୟାଚ୍ ପିନ୍ଧି ତାଙ୍କ ପାଇଁ କ୍ୟାଣ୍ଡେଲ ଲଗେଇକି ତାଙ୍କର ଶୋକ କାମନା କରୁଛୁ ଆଜି। ସେଥିପାଇଁ ଆମେ ଆଟଲିଷ୍ଟ ପବ୍ଲିକ ମାନେ ସଚେତନ ହେବା ଦରକାର। କିଛି ଲୋକ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି କ'ଣ ହେଇଛି। ସେଇଥିପାଇଁ ଏଇ ଆମେ ଯାହା ବି ଆଜି ଆୟୋଜନ କରିଛୁ, ଯେଉଁଟା ବି ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ, ସେଥିପାଇଁ ଆମେ ପବ୍ଲିକର ସଚେତନତା ଏବଂ ତାର ପ୍ରତିବାଦରେ ଏସବୁ। କୌଣସି ବାଧାପ୍ରାପ୍ତ ହେଇନି, ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି। ଆପଣ ଆଜି ସକାଳୁ ବି ଯଦି ଆସିଥିବେ ଦେଖିଥିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି। ଯେମିତି ବିଧିବଦ୍ଧ ଭାବେ ଚାଲିବା କଥା ସେମିତି ଚାଲିଛି। କିନ୍ତୁ ଏହା ଗୋଟେ ସେମାନଙ୍କ ମାନେ ଯେଉଁ ଜିନିଷଟା ହେଇଯାଇଛି ସେଥିପାଇଁ ବାସ୍ ପ୍ରତିବାଦ ଆମେ, କିନ୍ତୁ ପେସେଣ୍ଟ ଟ୍ରିଟମେଣ୍ଟ ଜାରି ରହିଛି।
ଜୟପୁର ମେଡିକାଲ।
ଏଇଠି ଆପଣଙ୍କ ମାନେ ଯେତେ ଜଣ ସମସ୍ତେ ପ୍ରତିବାଦ କରୁଛନ୍ତି, କିଛି ଜଣ ଡ୍ୟୁଟିରେ ଅଛନ୍ତି। ଆମେ ଡ୍ୟୁଟି ତ ଛାଡ଼ିକି ଆସିପାରିବୁନି। ଯେତେ ଜଣ ମାନେ ଡ୍ୟୁଟିରେ ଯେତିକି ଦରକାର ଡ୍ୟୁଟିରେ ଅଛନ୍ତି, ବାକି ସମସ୍ତେ ଏଇଠି ପ୍ରତିବାଦ।
କୋରାପୁଟ ଜିଲ୍ଲାର ସବୁ ମେଡିକାଲରେ ମଧ୍ୟ ପ୍ରତିବାଦ କରୁଛନ୍ତି ନା କେବଳ?
ସବୁ ମେଡିକାଲରେ ପ୍ରତିବାଦ ଚାଲିଛି। ସେଇଟା ହେଉଛି ଜିନିଷ କି ୟା ପରେ ସେଇ ସବୁ ଜିନିଷ ନ ହେବା ପାଇଁ ଆମେ ସେଣ୍ଟରକୁ ରିକ୍ୱେଷ୍ଟ କରୁଛୁ। ଗୋଟେ Central Protection Act for Doctors ଗୋଟେ ଥିଲା, ଯେଉଁଟାକି 2022 ମସିହାରେ ଗୃହୀତ ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିନି। ଏଇ ସବୁ ମାନେ ଯେଉଁ ପ୍ରୋଟେଷ୍ଟ ଯେଉଁଟା ଚାଲିଛି, ସେଇ ଥ୍ରୁରେ ଆମେ ଏଇଟା ହିଁ ରିକ୍ୱେଷ୍ଟ କରିବୁ କି ସେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟକୁ ପାସ୍ କରାଯାଉ, ଯେଉଁଟାକି ଡକ୍ଟରମାନଙ୍କର ସେଫ୍ଟି, ସିକ୍ୟୁରିଟି ଏଇସବୁ ଜିନିଷକୁ ଏନସିଓର କରିବ। ଆଗକୁ ଆମେ ମାନେ ବହୁତ ମହିଳା କର୍ମଜୀବୀ ଅଛନ୍ତି। ଖାଲି ମହିଳା କର୍ମଜୀବୀମାନଙ୍କ ପାଇଁ ଏସବୁ ମାନେ ଏଇ ଜିନିଷ ନୁହେଁ, ସବୁ ପ୍ରକାର ସମସ୍ତ ଡାକ୍ତରଙ୍କ ପାଇଁ ସେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ସେସବୁ ପାସ୍ କରାଯାଉ, ଯାହାଫଳରେ କି ଆମେ ଆମ କର୍ମକ୍ଷେତ୍ରରେ ଆଟଲିଷ୍ଟ ସେଫ୍ ଫିଲ୍ କରିପାରିବୁ।